ରାହୁଲ ଗାନ୍ଧୀ, ତମେ ଦେଶଦ୍ରୋହୀ, ତମେ ଦେଶଦ୍ରୋହୀ ଗାନ୍ଧୀ। ମୁଁ ଆଜି ସିନା ଠୋକିକି କହୁଛି, ରାହୁଲ ଗାନ୍ଧୀ ପାକିସ୍ତାନରୁ ଆଉ ଚାଇନାରୁ ପଇସା ପାଉଛି ଆମ ପରିବାର।
ଜନସମାବେଶରେ ବିବାଦୀୟ ମନ୍ତବ୍ୟ ପାଇଁ ବିଜେପି ସାଂସଦ ଡକ୍ଟର ସମ୍ୱିତ ପାତ୍ରଙ୍କ ନାମରେ ଥାନାରେ ଏତଲା ଦେଲା ଜାତୀୟ କଂଗ୍ରେସ। ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କ ନାମ ନେଇ ଗତକାଲି ପିପିଲି ଦାଣ୍ଡ ମୁକୁନ୍ଦପୁରରେ ଆୟୋଜିତ ଆଶୀର୍ବାଦ ବର୍ଷ ପୂର୍ତ୍ତି ଦିବସରେ ଖୋଲା ମଞ୍ଚରେ ରାହୁଲ ଗାନ୍ଧୀଙ୍କୁ ଅସମ୍ମାନ କରିଥିଲେ ସମ୍ୱିତ ପାତ୍ର। ରାହୁଲଙ୍କୁ ଦେଶଦ୍ରୋହୀ, ତାଙ୍କ ନିକଟକୁ ଚାଇନା ଓ ପାକିସ୍ତାନରୁ ଟଙ୍କା ଆସୁଛି ବୋଲି ବିବାଦୀୟ ମନ୍ତବ୍ୟ ଦେଇଥିଲେ ସାଂସଦ ସମ୍ୱିତ ପାତ୍ର, ଯାହାର ଭିଡିଓ ଏବେ ମୋବାଇଲରୁ ମୋବାଇଲ ଭାଇରାଲ ହେବା ପରେ ଆଜି କଂଗ୍ରେସ ପକ୍ଷରୁ ପିପିଲି ଥାନାରେ ଏତଲା ଦିଆଯାଇଛି। ବିଜେପି ସାଂସଦ ସମ୍ୱିତ ପାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ଫୌଜଦାରୀ ମକଦ୍ଦମା ରୁଜୁ କରିବାକୁ ଦାବି କରିଛି କଂଗ୍ରେସ। ସାଂସଦଙ୍କର ଏହି ଆପତ୍ତିଜନକ ମନ୍ତବ୍ୟ ପାଇଁ ପୋଲିସ ମାମଲା ରୁଜୁ ନ କଲେ ଆଗାମୀ ଦିନରେ କଂଗ୍ରେସ ଜନ ଆନ୍ଦୋଳନ କରି ଏହାର ଜବାବ ଦେବ ବୋଲି କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର କହିଛନ୍ତି। ସେପଟେ ପିପିଲି ଡେଲାଙ୍ଗ ବିକାଶରେ ବ୍ରେକ୍ ଲାଗିଥିବା ବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ପୁରୀ ସାଂସଦଙ୍କ ବିବାଦୀୟ ବୟାନର ଉଚିତ ଜବାବ ମହିଳା କଂଗ୍ରେସ ଦେବ ବୋଲି ଚେତାବନୀ ଦେଇଛନ୍ତି ପୁରୀ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ନିରୁପମା ପାତ୍ର। Report, Pipili news.
କାଲି ଭାରତୀୟ ଜନତା ପାର୍ଟି ତାର ବିଜୟ ଉତ୍ସବ ପାଳନ ସମୟରେ ପୁରୀ ସାଂସଦ ମହୋଦୟ ଯେଭଳି ଭାବରେ ଦେଶର ବିରୋଧୀ ଦଳ ନେତାଙ୍କ ପ୍ରତି ଯେଉଁ ଅସମ୍ମାନ ସୂଚକ ବାର୍ତ୍ତା ଏବଂ ଭାଷଣ ରଖିଲେ, ଏହା ସିଧାସଳଖ ଭାବରେ ବିରୋଧୀ ଦଳର ମାନହାନି ହେଉଛି ଏବଂ ସେ ବ୍ୟକ୍ତିବିଶେଷଙ୍କ ମାନହାନି ହେଉଛି, ରାହୁଲ ଗାନ୍ଧୀଙ୍କ ଯେଉଁ ମାନହାନି ହେଉଛି, ତାକୁ ବିରୋଧ କରି ଆମେ ପ୍ରଦେଶ କଂଗ୍ରେସ, ପିପିଲି କଂଗ୍ରେସ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରାଯାଉ। ସେ ଅପମାନ ସୂଚକ ଡିଫାମେଟରୀ ୱାର୍ଡ଼ ପ୍ରୟୋଗ କରିଛନ୍ତି ଯେଉଁ ପରିବାର ପ୍ରତି, ଯେଉଁ ପରିବାର ବିଗତ ଦିନରେ ତ୍ୟାଗ ବଳିଦାନ ପରିଚୟ ସେ ପରିବାର, ଏବଂ ଏବେ ମଧ୍ୟ ସେ ସମ୍ବିଧାନ ପ୍ରଦତ୍ତ ବିରୋଧୀ ଦଳର ନେତା ଅଛନ୍ତି ସମଗ୍ର ଭାରତବର୍ଷର। ତାଙ୍କ ପ୍ରତି ଏଭଳି ଅସମ୍ମାନ ସୂଚକ ଆପତ୍ତିଜନକ ମନ୍ତବ୍ୟ ଧର୍ତ୍ତବ୍ୟ ଅପରାଧ ଅଟେ। ତାହା ଆମେ ଲିଖିତ ଆକାରରେ ପିପିଲି ଥାନାରେ ଜଣାଇଛୁ। ଆଶା କରୁଛୁ ଏ ଦିଗରେ ବିହିତ ପଦକ୍ଷେପ ପୋଲିସ ନେବ। ଯଦି ପୋଲିସ ତ୍ୱରିତ ପଦକ୍ଷେପ ନ ନେବେ, ୟାକୁ ନେଇ କଂଗ୍ରେସ ଆନ୍ଦୋଳନକୁ ଯିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସଭାରେ କଥାଟି ସେ କହିଛନ୍ତି, ସେ ସଭାରେ ଏଭଳି କଥା କହିବାର କୌଣସି ପ୍ରାସଙ୍ଗିକତା ମଧ୍ୟ ନଥିଲା। ତୁମେ ତୁମର ସଫଳତାର ଡିମ୍ ଡିମ୍ ପିଟ, ଏଥିରେ କିଛି ଅସୁବିଧା ନାହିଁ। ଓଡ଼ିଶା ଲୋକ ବିଚାର କରିବେ ତୁମେ କେତେ ସଫଳ ହେଇଛ ବର୍ଷ ଭିତରେ, କେତେ ବିଫଳ ହେଇଛ। କିନ୍ତୁ ଯେଉଁ ପରିପ୍ରେକ୍ଷୀରେ ଏ ପ୍ରସଙ୍ଗଟି ରାହୁଲ ଗାନ୍ଧୀଙ୍କ ସମ୍ପର୍କରେ ଆପତ୍ତିଜନକ ଅଭିଯୋଗ ଉଠେଇଛ, ସେ ପ୍ରସଙ୍ଗ ଏକ ଅତ୍ୟନ୍ତ ହୀନ ରାଜନୀତି କୁହାଯାଇପାରିବ। ଭାରତୀୟ ଜନତା ପାର୍ଟିର ଅତ୍ୟନ୍ତ ହୀନ ରାଜନୀତି, ବାରମ୍ବାର ନିର୍ଦ୍ଦିଷ୍ଟ ଗୋଟେ ବ୍ୟକ୍ତି ବିଶେଷ, ଗୋଟେ ଅନୁଷ୍ଠାନକୁ ନିଚା ଦେଖାଇବା ପାଇଁ ଯେଉଁ ପ୍ରୟାସ, ତାକୁ ଆମେ ନିନ୍ଦା କରୁଛୁ। ଏଇଥିପାଇଁ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପିପିଲି ଡେଲାଙ୍ଗ ପାଇଁ। ପିପିଲି ଡେଲାଙ୍ଗ ଏବେ ଶାନ୍ତି ଅବସ୍ଥାକୁ ଯାଉଛି, ଶାନ୍ତି ଫେରିଛି 30 ବର୍ଷ ପରେ। କିନ୍ତୁ ମାନ୍ୟବର ସାଂସଦ ଏଠି ଅଶାନ୍ତିର ମଞ୍ଜି ବୁଣୁଛନ୍ତି, ଘୃଣାର ବାର୍ତ୍ତା ବାଣ୍ଟୁଛନ୍ତି, ସେଥିରୁ ସେ ବିରତ ରୁହନ୍ତୁ। ଗତକାଲିର ଘଟଣା ପାଇଁ ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଦେଇଛୁ। ଆଶା କରୁଛୁ ପୋଲିସ ବିହିତ ପଦକ୍ଷେପ ନେବ, ନଚେତ୍ ଆମେ ୟାକୁ ନେଇ ଆନ୍ଦୋଳନକୁ ଯିବୁ। ବିକାଶ କଥା ପିପିଲି ଡେଲାଙ୍ଗବାସୀ ଭଲ ଭାବରେ ଜାଣିଛନ୍ତି। କହିଥିଲେ ଅଲାରପୁରର ମହୋତ୍ସବରେ କହିଥିଲେ ଯେ ଏ ବର୍ଷ ସାତଶଙ୍ଖ କୋଲ୍ଡ ଷ୍ଟୋରରେ ଆଳୁ ରଖିବେ। ମୁଁ ଖୋଦ୍ ମୁଖ୍ୟମନ୍ତ୍ରୀ କହିଥିଲେ। ଆଳୁ କେଉଁଠି ରଖିଲେ ଆମେ ଜାଣିପାରୁନୁ। କହିଥିଲେ ଫନି ସହାୟତା ସମସ୍ତଙ୍କୁ ମିଳିବ। ଫନି କଥା ନାଁ ଶୁଣିଲେ ସାଂସଦ ଡରିକି ପଳାଉଛନ୍ତି, କାରଣ ସେ ନିଜେ ଫନି ସହାୟତା ବନ୍ଦ କରିଥିଲେ, ଦାବି କରିକି ଯେ ଫନି ସହାୟତା ବନ୍ଦ କରିଥିଲେ। ତେଣୁ ତାଙ୍କ ସଫଳତା ପିପିଲି ଡେଲାଙ୍ଗବାସୀ କହିବେ, ଆମେ କହିବା ଦରକାର ନାହିଁ। ଆମେ କହିଲେ ରାଜନୈତିକ ଆରୋପ ପ୍ରତ୍ୟାରୋପ ହେଇଯିବ। ସେ କ'ଣ କରିଛନ୍ତି କୁହନ୍ତୁ।
ଅଭିଯୋଗ ଆପଣମାନେ ଜାଣିଥିବେ, ଗୋଟେ ଅତି ଘୃଣ୍ୟ ଏବଂ ଅତି ନିନ୍ଦନୀୟ କଥା। କାଲି ଲୋକସଭା ସାଂସଦ ପୁରୀର ସମ୍ୱିତ ପାତ୍ର ଯେଉଁଭଳି ଭାବେ ତାଙ୍କର ଦଳୀୟ ମିଟିଂରେ ଏବଂ ଯେଉଁ ବାର୍ଷିକ ଉତ୍ସବ ପାଳନ କରୁଥିଲେ, ତାଙ୍କର ବର୍ଷିକିଆ କହିବ ନା ଆଶୀର୍ବାଦ କହିବ କ'ଣ ତ କେତେ ପ୍ରକାର ନାଁ ସେ ଦେଉଛନ୍ତି ଡ୍ରାମାବାଜ କମ୍ପାନୀ। ମୋର କହିବା କଥା, ସେଠି ରାହୁଲ ଗାନ୍ଧୀଙ୍କୁ ଦେଶଦ୍ରୋହୀ କହିବାର କାରଣ କ'ଣ? ଆରେ ତମେ କ'ଣ କରିଛ? ବର୍ଷକର ରିପୋର୍ଟ କାର୍ଡ଼ ଦେବାକୁ ତମେ ସାଧାରଣ ଜନତାକୁ ଆସିଥିଲ। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ବାସୀ ଅପେକ୍ଷା କରିଥିଲେ, ବର୍ଷକ ଭିତରେ ବିଜେପି ସରକାର କ'ଣ କରିଛି ସେଇଟା କହୁ। ସେ କଥା ନ କହି ମୁଖ୍ୟ ପ୍ରସଙ୍ଗରୁ ଏଡ଼େଇ ଦେବାକୁ ଯାଇ, ଧ୍ୟାନ ଲୋକଙ୍କର ହଟେଇବାକୁ ଯାଇ ତମେ ଯେଉଁ ବିପକ୍ଷ ନେତା ରାହୁଲ ଗାନ୍ଧୀକି ଦେଶଦ୍ରୋହୀ କହିଲ, କ'ଣ ଦେଶଦ୍ରୋହର ପ୍ରମାଣ ତମ ପାଖେ ଅଛି? ରାହୁଲ ଗାନ୍ଧୀ ଦେଶଦ୍ରୋହୀ ନା ସମ୍ୱିତ ପାତ୍ର, ନରେନ୍ଦ୍ର ମୋଦି ଦେଶଦ୍ରୋହୀ? ଆରେ ତମେ କଳି କଲ, ଯୁଦ୍ଧରେ ଯୁଦ୍ଧ ଡିକ୍ଲେୟାର କଲ, କିନ୍ତୁ ତମର ସମ୍ବିଧାନଙ୍କ ଭିତରେ ଆମେରିକା ଭଳିଆ ରାଷ୍ଟ୍ର ଟ୍ରମ୍ପ ସେଠି ଘୋଷଣା କଲେ ଯୁଦ୍ଧ ବିରତି। ତମ ଦେଶର ତମେ ଦେଶଦ୍ରୋହୀ ନା ସିଏ ଦେଶଦ୍ରୋହୀ? ତମେ ଦେଶର ସବୁ ସିକ୍ରେଟ ଲିକ୍ କରୁଛ, ଯୋଉଟା ଆମ ସମ୍ବିଧାନର ନିୟମ ଅନୁସାରେ ଆମର ଗଣତାନ୍ତ୍ରିକ ଉପାୟରେ ଆମ ଦେଶରେ ଯାହା ହେଉଛି ସେଇଟା ଆମର ଆପୋଷ ମ୍ୟାଟର, ସେଥିରେ ବାହାର ରାଷ୍ଟ୍ର ହସ୍ତକ୍ଷେପ କରିବାର ପରମିସନ ତାଙ୍କୁ ଦେଲା କିଏ? ସମ୍ୱିତ ପାତ୍ର କ'ଣ ପାକିସ୍ତାନ ଯାଇନାହାନ୍ତି? ସମ୍ବିଧାନ କ'ଣ ପାକିସ୍ତାନ ମୁଖ୍ୟଙ୍କ ସାଙ୍ଗରେ ଆଲୋଚନା କରୁନାହାନ୍ତି? ସେଥିପାଇଁ ତାଙ୍କୁ ଲୋକ ଗୋବରା କହୁଛନ୍ତି। କାହିଁ ଜାଣିଛ ନା ନାଇଁ? କେ ମୁଣ୍ଡରେ ଖାଲି ଗୋବର, ଗୋବର ମୁଣ୍ଡିଆ, ଗୋବର ମୁଣ୍ଡରେ ଭର୍ତ୍ତି ହେଇଛି। ନହେଲେ ରାହୁଲ କାଲି ତମକୁ ଜନତାଙ୍କ ମିଟିଂ କରିଥିଲ ତମେ ବର୍ଷ ପୂର୍ତ୍ତି, ତମେ କ'ଣ କରିଛ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ବର୍ଷକ ଭିତରେ? ନିର୍ବାଚନ ପୂର୍ବରୁ ତମେ ଦେଖିଥିବ ସେ କେମିତି ଲୋକଙ୍କର ଗୋଡ଼ ଘଷି ଦଉଥିଲେ, ଆଉ କାନ୍ଧରେ ମୁଗ ବୁହାଇକି ନଉଥିଲେ, ଆଉ କାହା ଘରେ ଯାଇକିରି ପାଣି ବୁହାଇ ଦଉଥିଲେ, ପଖାଳ ଖାଉଥିଲେ। ଇଏ ବର୍ଷକ ଭିତରେ ତାଙ୍କର ଦେଖା ଅଛି? କାହାର ଏକୋଇଶିଆ ନାମକରଣରେ ଯାଉଛନ୍ତି, ତ୍ରିନାଥ ମେଳା ହେଲା ଅଷ୍ଟପ୍ରହରୀରେ ଯାଉଛନ୍ତି, କିନ୍ତୁ ବର୍ଷକ ଭିତରେ ପିପିଲିରେ ବସଷ୍ଟାଣ୍ଡ କାହିଁ? ଯାହା ତ କରିଥିଲା ବିଜେଡି ଗଭର୍ଣ୍ଣମେଣ୍ଟ କରିଥିଲା ଡିକ୍ଲେୟାର। ତମେ ତ ବିଶ୍ୱନାଥ ପାହାଡ଼କୁ 1 କୋଟି ଟଙ୍କାର ଅନୁଦାନ କଲ, ଅରାଗଡ଼ ବୌଦ୍ଧ କୀର୍ତ୍ତିକି 1 କୋଟି ଟଙ୍କା ବିଜେଡି ଗଭର୍ଣ୍ଣମେଣ୍ଟରେ ହେଇଥିଲା, କିନ୍ତୁ ସେଠି କ'ଣ କଳି ଚାନ୍ଦା କଲେକ୍ସନ କରୁଛନ୍ତି, ସେଠି କଳି। ଯୋଉଠି ବିଜେଡି ଗଭର୍ଣ୍ଣମେଣ୍ଟରେ ପଇସା ସାଙ୍କସନ ହେଇଥିଲା ଆମ ଗାଁ ଆମ ବିକାଶ ଯୋଉ 50 ଲକ୍ଷ ଟଙ୍କା ଏବଂ କୋଟି କୋଟି ଟଙ୍କା ଯୋଉ ମୁଖ୍ୟମନ୍ତ୍ରୀ ଆସିକିରି ଡିକ୍ଲେୟାର କରିଥିଲେ ଆମ ପିପିଲି ଯୋଜନାରେ 26 କୋଟି କେତେ ଲକ୍ଷ ଟଙ୍କା, ତାକୁ କ'ଣ କରିଛନ୍ତି ନା ସବୁଠି କଳି। କିଏ କାମ କରିବ, ପିସି କିଏ ସେ ଅଧିକା ଦବ, କାହା କର୍ମୀ କାମ କରିବେ, ବିଜେଡିର ନା ବିଜେପିର? ତମେ ତ ତାର ହିସାବ ଦେଇପାରିନ। 3 ମାସ ତ ତମର ରଙ୍ଗ ବୋଳାରେ ଗଲା, ଆଉ 3 ମାସ ତ ତମର କଥା କୁହାରେ ଗଲା। ଛୋଟ ସରକାର, ଆମେ ଗୁରୁଣ୍ଡୁଛୁ, ଏବେ ଶିଶୁ ହେଇଛୁ, କଥା କହିନୁ, ବସିବୁ, ଗୁରୁଣ୍ଡିବୁ, ଚାଲିବୁ, ତାପରେ କାମ କରିବୁ। ଆରି ଭିତରେ ତ ବର୍ଷେ ପାଇଗଲା। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଚୋରି, ଡକାୟତି, ରାହାଜାନି, ବାଲି ମାଫିଆ, ଗୋଡ଼ି ମାଟି ଖଣି କିଛି ରଖିଲନି, ସବୁ ଖାଇଦେଲ। ତମର ଗୋଟାକ ପରେ ଗୋଟାଏ ସ୍ଥାନୀୟ ବିଧାୟକଙ୍କର ହାୟ କିଣା ହେଲା, ସେ କଥା ଉପରେ ଫୋକସ୍ କଲନି। ନଈରେ ବାଲି ନାହିଁ, ନଈ କାନ୍ଦିଆରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ନଈ କାନ୍ଦିଆ ମାଟି ଉଚ୍ଚା କରାହେଉଛି, ସେଠି ଦେଖିଲା ବେଳକୁ ନଈ ବାନ୍ଧି ମାଟି ଖୋଳି ଖାଇଗଲ, ବାଲି ଖାଇଗଲ। ଖଣି ବେଧଡ଼କ ଚାଲିଛି ଖଣି, ରାସ୍ତାଘାଟ ଅବସ୍ଥା ଶୋଚନୀୟ, ପିଇବା ପାଇଁ ପାଣି ନାହିଁ। ଏଭଳିଆ ଖରାରେ, 4 ଡିଗ୍ରୀ ଖରାରେ ପିଇବା ପାଇଁ ପଞ୍ଚାୟତରେ ପାଣି ନାହିଁ। ଆପଣ ଦେଖନ୍ତୁ, ମୋ ସାଙ୍ଗରେ ଚାଲନ୍ତୁ, ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ କୋଉଠି ଗୋଟେ ପାଣି ଅଛି? ଏନ୍ଏସି ଭଳିଆ ଜାଗାରେ କୋଉଠି ଗୋଟେ ଜଳଛତ୍ର ଖୋଲା ହେଇଛି ଦେଖିଛନ୍ତି? ଆଉ ଇଏ କ'ଣ ରାହୁଲ ଗାନ୍ଧୀକି ଦେଶଦ୍ରୋହୀ କହିବେ? ଆଗେ ନିଜ ଗୋଦରୀ ନିଜ ଗୋଡ଼କୁ ଆଗେ ଅନେଇବା ଦରକାର। ଏମାନେ କ'ଣ କରୁଛନ୍ତି? ଏମାନେ ଆମ ଦେଶ ଭିତରେ ସନ୍ତ୍ରାସବାଦୀ, ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦଉଛନ୍ତି। ରାହୁଲ ଗାନ୍ଧୀ କୋଉଠି କଲେ? ରାହୁଲ ଗାନ୍ଧୀ ଏକମାତ୍ର ଲିଡର, କାହିଁ ଆଉ କାହା କଥା ତମେ କହିଲନି? ନବୀନ ପଟ୍ଟନାୟକ କଥା କହିଲନି? ନବୀନ ପଟ୍ଟନାୟକ କେମିତି ଦୁର୍ନୀତି କରିଛି 24 ବର୍ଷ ଭିତରେ, ତାକୁ ତମେ ଏଇ ପରିବର୍ତ୍ତନ କରିଛ। ରାହୁଲ ଗାନ୍ଧୀ ହେଉଛନ୍ତି ଗୋଟେ ପ୍ରସଙ୍ଗ ଆଙ୍କ ପାଇଁ। ରାହୁଲ ଗାନ୍ଧୀକି ଛାଡ଼ିଦେଲେ ଆଉ ଦ୍ୱିତୀୟ ଲୋକ ଇଏ କେବଳ ଗାନ୍ଧୀ ପରିବାର ହେଉଛନ୍ତି ଆଙ୍କର କଣ୍ଟା। ଆଙ୍କର ଯୋଉ ଏକଛତ୍ରବାଦ ମନମୁଖୀ ଶାସନକୁ ରାହୁଲ ଗାନ୍ଧୀ ହିଁ ଏକମାତ୍ର ପବ୍ଲିକ ଲିଡର। ସେ ସଂସଦରେ ଉଠେଇଥିଲେ, କୃଷି ନ୍ୟାୟ ଉପରେ ଉଠେଇଥିଲେ, ନାରୀ ନ୍ୟାୟ ଉପରେ ଉଠେଇଥିଲେ, ଯୁବକ ନ୍ୟାୟ ଉପରେ ଉଠେଇଥିଲେ, ରାଜ୍ୟରେ ଯୋଉ ଦେଶରେ ଆଜି ବେରୋଜଗାରୀ ସଂଖ୍ୟା ବଢୁଛି ତା ଉପରେ କଥା କହିଥିଲେ। ତାଙ୍କ ନିଶ୍ଚିନ୍ତ ଭାବରେ ଏକମାତ୍ର ନେତା ବିପକ୍ଷ ରାହୁଲ ଗାନ୍ଧୀ କି ସମ୍ୱିତ ପାତ୍ର ନୁହଁ, ତାଙ୍କର ପୁରା ବାଟାଲିୟନ ଚୋର ଅମିତ ଶାହା, ନରେନ୍ଦ୍ର ମୋଦି ସମସ୍ତେ। କ'ଣ ସଲଣ୍ଡର ଶବ୍ଦଟା କ'ଣ ଖରାପ ଶବ୍ଦ ଆଜ୍ଞା କହିଲେ? ଆମର ଯୁଦ୍ଧ ହେଲା କେତେବେଳେ ଆପଣମାନେ ଜାଣିଛନ୍ତି? ଯୁଦ୍ଧ ବିରତି ଘୋଷଣା ହେଇଗଲା। ଯୁଦ୍ଧ କ'ଣ ଭିଡ଼ିଓ ଗେମ୍ରେ କରୁଥିଲ? ଆରେ କାଗଜ ବାଘ ହେବାକୁ ଚେଷ୍ଟା କରନି, ବାଘ ଯିଏ ସେ ବାଘ। 56 ଇଞ୍ଚ ଛାତି ତମର କେବେ ହେଇପାରିବନି। 56 ଇଞ୍ଚ ଛାତି କେବଳ ରାହୁଲ ଗାନ୍ଧୀଙ୍କର ଅଛି। ତମେ ଯୋଉ କାଗଜ ମୁଖା ପିନ୍ଧିକିରି କାଗଜ ବାଘ ରୋଲ କରୁଛ, ସେଇଟା କେବେ ଜନତା ବରଦାସ୍ତ କରିବେନି। ଏବଂ ତମେ କାଲି ଯୋଉ କଥା କହିଛ, ଏଇଟାର ଜବାବ ଆମେ ପଥରରେ ଦେବୁ। ତମେ ଯୋଉ କହିଛ ରାହୁଲ ଗାନ୍ଧୀଙ୍କି ଦେଶଦ୍ରୋହୀ ବୋଲି, ତା ବିରୁଦ୍ଧରେ ସମ୍ୱିତ ପାତ୍ର କ'ଣ, ତମର ଯେତେ ସ୍ୱାସ୍ଥ୍ୟମନ୍ତ୍ରୀଠୁ ଆରମ୍ଭ କରି ଯେତେ ଯିଏ ପୁରୀ ଜିଲ୍ଲା ଗ୍ରସ୍ତ କରିବେ, ସମସ୍ତଙ୍କୁ ମୁଁ ଆଜି ଚ୍ୟାଲେଞ୍ଜ ଦଉଛି ମହିଳା କଂଗ୍ରେସ ତରଫରୁ, ସମସ୍ତଙ୍କୁ କଂଗ୍ରେସ ତରଫରୁ କଳା ପତାକା ଦେଖାଯିବ। ଉତ୍ତରା ଟୋଲଗେଟ୍ ଡିଆଇଁ ଦେଇ ଯିବ ନାହିଁ।